ଜୟ ଜଗନ୍ନାଥ, welcome back to my new blog. ଆଉ ଆଜି ଆମର ହେଉଛି ଛଣାଛଣି ପ୍ରୋଗ୍ରାମ୍ ଚାଲିଛି। ଏପଟେ ଚାଲିଛି, ଏପଟେ ପଣସ ବର୍ତ୍ତମାନ ଭାଇ କାଟିକି ନେଇ ସାରିଲାଣି। ଆଉ ବର୍ତ୍ତମାନ ସିମଲା ଲଙ୍କା କଟା ହେଇଯାଇଛି, ପୋଟଳ କଟା ହେଇଯାଇଛି, ଆଳୁ ଆଉ ପିଆଜ କଟା ହେଇଯାଇଛି। ସବୁ ଛଣାଛଣି ଆଜି ହେବ। ଆଉ ଗୋଟେ ଭାଇର ପଣସ ଗଛରେ ପଣସ ହେଇଥିଲା ତ ସିଏ ଆଜି ଦେଇଛି ପଣସ ଆମକୁ, କହିଲା ଆଉ ଛଣାଛଣି କର ଆଉ ଖାଇବା ପିଇବା କରିବା। ଏଇଠି ତାଙ୍କ ଘରଟା ଏଇ ପାଖରେ, ସେ ଆସିଥିଲା ପଢ଼ାପଢ଼ି କରିବାକୁ, ଏଇଠି ଆସୁଛି ତ ସେଥିପାଇଁ ପଣସଟା ଦେଇଥିଲା ଛଣାଛଣି କରିବା ପାଇଁ। ଆମେ ବର୍ତ୍ତମାନ ସବୁ ରେଡ଼ି କରିଦେଇଛୁ। ଆଣି ଆମେ ବଜାରରୁ ଆଉ ଆଣିଥିଲୁ ପୋଟଳ ଆଉ ସିମଲା ଲଙ୍କା ଆଣିଥିଲୁ, ଆଉ ତାକୁ ଛଣାଛଣି ହେବ। ଆଉ ଭାଇ ମୋର ଯାଇଥିଲା ଖାଇବା ସୋଡ଼ା ଆଣିବାକୁ।
ମୋର ମନେ ନାହିଁ।
ତମେ ପଛରେ ଭଏସ ଡବିଂ ଦବ ନା ସେମିତି ଚାଲିଥିବ?
ଆଉ ଗୋଟେ ବନେଇଦେବି।
ଦେଖି କ୍ୟାମେରାଟା।
ଦେ ଦେ, ଇଆଡ଼େ ଦେ, ମନେ ଅଛି।
ତାହେଲେ ଆମେ ଭିଡ଼ିଓ କରିବା ତ ତମେ ସବୁ କରିବା କଥା କାମ ଦାମ।
ଇସା, ମତେ ତଳରେ ପକେଇ ଦେଲେ।
ସେଠି କଣ କରୁଛନ୍ତି କହିଲ କାଟିକି।
ଏ ବର୍ତ୍ତମାନ ଆମର ଚାଲିଛି, ଆଜି ହେଉଛି ଫିଷ୍ଟି ହବ। କ'ଣ ନା ଛଣାଛଣି ଫିଷ୍ଟି।
କି ସବୁ ଏখাନେ ରେଡିମେଡ ଦରକାର।
ସେଇଟା କହୁଛନ୍ତି ହଁ, ରେଡ଼ି ହେଇକି ଗଲେ ହେଲେ ଆମେ ଡାଇରେକ୍ଟ ରୋଷେଇ କରି ଖାଇବୁ। ମକା ତ ଛଡ଼େଇକି ନହୁନ୍ତି କିଣିକି।
ଆମ ପାଇଁ ଟାଇମ୍ ଏକଦମ ଇମ୍ପୋର୍ଟାଣ୍ଟ।
ଟାଇମ୍ କଣ, ସେମାନେ ତ ସେମାନେ ସୌକିନ ଜୀବନ ଆଉ ସେମାନେ ସବୁ ସଉକରେ ବଞ୍ଚି ଯାଇଛନ୍ତି।
କିନ୍ତୁ ହଁ, ସଉକିନ ତ ଆଉ, ମାନେ କିଛି
ଆଉ ଏତିକି ପତ୍ର ଠିକ ନୁହଁ କଥା ଭାଇ?
ହଁ।
ହୁଁ।
ହଁ ତ।
କଟାଟା ହେଉଛି ପୁରା ବ୍ରିଟିଶ କଟା, ତମେ କହିଲ ହବ କି? ପୁରା ଇଏ ପୁରା ଯୋଉ ପ୍ରଫେସନାଲ ପୁରା ଯେମିତି ପଣସ କଟିଂ ପୁରା।
କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠି ପୋଟଳ କଟା ହେଉଛି, ଆଉ ଇଏ ହେଉଛି ସିମଲା ଲଙ୍କା ଆସି ଥୁଆ ହେଇଛି। ଆଉ ସେପଟେ ଭାଇ ମୋର ପଣସ କାଟୁଛି।
ପଣସ କୋଉଠୁ ଆସିଛି? ଆନ୍ଧ୍ରାରୁ?
ଭାଇ ହେଲା ବଗାଡ଼ି, ପଣସ ଆସିକି ମଗା ହେଇକି ପାହାଡ଼ ଉପରୁ ଚୋରି କରା ହେଇକି ଆସିଛି ନିରାକରପୁରରୁ, ଚିତ୍ରକୂଟ ପାହାଡ଼ ପଣସ।
ସେମିତି ତାହେଲେ ଥିବ ନା।
ଇଏଗୁଡ଼ା ପକେଇଛ ଯେ ଗଣ୍ଠି ପକେଇ ହେଇଛି ଦେଖୁନ।
କାଟିକିରି ପୁରା ଫୋପଡ଼ା ହେଲା।
ସେଟା ମଜା ଲାଗିବ।
ତାକୁ ଫୋପଡ଼ା ହେଇଛି ପୁରା।
ସେଟା ମଜା ଲାଗିବ ଖାଇଲେ।
ଇ ଫୋପଡ଼ା ହେଇଛି, ଥାଳିରେ ଥିଲା।
ଆଉ ଥାଳି ମାନେ ତାକୁ ସବୁ କଟା ହେଇକିରି ତାକୁ ଫୋପଡ଼ା ହେଇଛି। ଏଇଟା ବି ଉପର ତଳ।
ହେ ଏଇଟା ମେନ୍, ଏଇଟା ସେଇଥିରେ ସେଇଥିରେ ହିଁ ଭଲ ନ୍ୟୁଟ୍ରିସନ ଅଛି।
ଏଇଟା ଫାଳେଇ ଦେବା। ଏଇଟା ଫାଳେଇ ଦେବା।
ହଁ।
ଫାଳେଇ ଦେଇକି ହିଁ କରିବାକୁ, ଏ ଫାଳ ଫାଳ କରିକି।
ହଁ, ମଥୁରା କେକ୍ କରିଦବା କି?
ସେଇ ଦି ଖଣ୍ଡ ତ ଖାଲି ସେମିତି ଗୋଟିକିଆ ରଖୁନା ମାନେ।
ମତେ ମିଠା ଲାଗିବ।
ହଁ, ସେଇ ତ ରଜ।
ହଁ ତ।
ଗୋଟା ରଖିବାକୁ, ଗୋଟା ଖାଇବାକୁ ମାନେ ବର ବୁଝିପାରିଲାନି, ଖାଲି ମାନେ ଜଷ୍ଟ ଫାଳିଆ ହବ, ମସଲାଟା ଟିକେ ପଶିବା କଥା, ମସଲା ଆଉ ଇଏ ଟିକେ ପଶିବା, ବେସନଟା ଟିକେ ପଶିବ।
ମାନେ ଗୋଟା ଟିକେ ଫାଳ କରିକି ମସଲା ଯିବ। ହଁ, ଖାଲି ଟିକେ ହଁ।
ମସଲାଟା ବସେଇଗଲା ଏଇଥିରେ।
ବାସ୍, ରେଡ଼ି। ବର୍ତ୍ତମାନ ଲଙ୍କା ଫାଳିଆ ହେଇଗଲା।
ପ୍ରତାପ, ତମେ ସବୁଠୁ କମ୍ ଖାଇବ, ତମେ ଖାଲି ଭିଡ଼ିଓ ବନଉଛ, କାମ ଦାମ ନାହିଁ ତମର।
କାମ କଣ କରିବା ଯେ?
ଯିଏ କାମ ନ କରିବ ସେ ସବୁଠୁ କମ୍ ଖାଇବ, ଯିଏ ପଣସ କାଟୁଛି।
ହଁ ହଁ କଣ ଖାଇବା ଆଉ।
କାମ କରିବା, ଯିଏ ମାଲ ପିଇବାକୁ ଯାଏ ସେ କ'ଣ ଯୋଉ କହନ୍ତିନି ଚାଖଣା ଖାଇ, ଯିଏ ଚାଖଣା ଖାଇବାକୁ ଆସିଥିବ ସେ ଚାଖଣା ଖାଇବ ନା ଆଉ।
ଆଚ୍ଛା, ଆଉ ସେତିକି ଷ୍ଟପ୍ କରିଦଉନ କଥା ଭାଇ।
ହଁ।
କଟାକଟିଟା ସେତିକି ଥାଉ, ଆଉ ସବୁ ଛଣାଛଣି ବେଳେ କରିବ।
ହଁ ହଁ।
ଗୋଟେ ପ୍ରୋଗ୍ରାମ ସରିଗଲା, ଏବେ ଚାଲିଲୁ ଆମେ ରୋଷେଇ ପାଇଁ। ଚାଲିଲୁ, ଛଣାଛଣି ହବ। ଆଉ ମୁଁ ଏତକ ନେଇକି ଯାଉଛି, ଭାଇ ଆଉ ବାକି ଯାହା ଜିନିଷ ସବୁ ନେଇକି ଆସିବ। ଆଉ ଏଇଠି ରଖ ସବୁ। ସେ କଡ଼େଇଟା କାଢ଼, ସେ କଡ଼େଇଟା ଇଏ କର ଭାଇ। ଟମାଟୋ ସସ୍, ଚିକେନ୍ ମସଲା ଆଉ ତେଲ, ବେସନ ଏଇ ଭିତରେ ଅଛି। ଆଉ ବର୍ତ୍ତମାନ ମଇଦାନ ଉପରକୁ ଓହ୍ଲେଇ ପଡ଼ିବା ଭାଇ। ଟିକେ ଥଣ୍ଡା ଲାଗୁଛି ଏବେ, ଆଉ ବର୍ଷାଟା ଯେଉଁ ପହରଦିନ ହେଇଗଲା ସେଇଥିପାଇଁ ଥଣ୍ଡା ଲାଗୁଛି ଆଉ।
ନାଇଁ, କହୁଛ ଗ୍ୟାସ୍ ପଳଉଛି ତ ଇଏ ରହୁନି, ସିଏ ପୁଣି ତା ଦେହରେ ଟିକେ ସିଝିବନି।
ଏଇଠି ସିଝିଗଲାଣି, ବାସ୍ନା ଜୋରରେ ଆସିଲାଣି।
ହୁଁ, କ'ଣ ଗୋଟାଏ ଥରକେ ସିଝିଗଲା?
ହୁଁ।
ହୁଁ, ଆଉ କ'ଣ ନା
ଦିଟା ସିଟି ଦିଟା ସିଟି ହେଇଯିବ।
ଦିଟା ଯାଇକି ତିନିଟା ହେଲା।
ହଁ, ତିନିଟା।
ତିନିଟା ତିନିଟା।
ହଁ, ଗୋଟେ ସିଟି
ପଣସ
ଏବେ ତିନିଟା ସିଟି ବାଜିଲା ବା।
ହଁ, ତାହେଲେ ବନ୍ଦ କରିଦିଅ, ବନ୍ଦ କରିଦିଅ।
ତାକୁ ରଖିଦିଅ ତାହେଲେ।
ବନ୍ଦ କରିଦିଅ, ସେ ତା ଭିତରେ ସେ ସେମିତି ହବ ତା ଭିତରେ।
ଭାଇ ଦେଖନ୍ତୁ, ଶୁଖୁଆ କେମିତି ଭଜା ହେଇକି ଥୁଆ ହେଇଛି, ଆଉ ଏଠି ବେସନ ଗୋଳିଆ ହେଇଯାଇଛି, ବର୍ତ୍ତମାନ ଏଠି ଥୁଆ ହେଇଯାଇଛି ସବୁ। ଆଉ ଏପଟେ ଅଦା ରସୁଣ ପେଷ୍ଟ ଚାଲିଛି। ଆଉ ଭାଇ ବର୍ତ୍ତମାନ ଏପଟେ ଛଣାଛଣି ଚାଲିଛି। ଆଉ ଇଏ ହେଉଛି ତାର ଫଳ।
ଆଉ ସେପଟେ ଅଛି ଆଳୁ ଛଣା ହେବ, ବାକି ଏପଟେ ପୋଟଳ ଛଣା ଚାଲିଛି। ଆଉ ଇଏ ପିଆଜ ଅଛି, ପିଆଜ ଛଣା ହେବ। ଆଉ
ନାଇଁ, ପର ହେଲେ ସିଏ ଅଲଗା। ଇଏ ହଉଛି ସେଇଟା ସବୁ ଅଲଗା ଅଛି ସବୁ। ଫିସ୍ ରହିଲା, ସେ ସବୁ ଅଲଗା, ଏଗୁଡ଼ା
ଛଣାଛଣି ଚାଲିଛି ଆମର। ଆଉ ଭାଇ, ବର୍ତ୍ତମାନ ପିଆଜ ଗୋଟେ ପକେଇ ଦେଇଛି। ଫାର୍ଷ୍ଟ ଟାଇମ୍ ଭାଇ ପିଆଜ ମୁଁ ଛାଣୁଛି। ମୁଁ ମୋ ଜୀବନରେ କେବେ ପିଆଜ ଛାଣିନି। ଦେଖିବା କ'ଣ ହେଉଛି। ଆଉ ତଥାପି ସେଗୁଡ଼ାକ ତ ଛାଣିଲି, ସେଗୁଡ଼ାକ ତ ବଢ଼ିଆ ହେଇଛି। ଆଉ କ'ଣ, ତେଲ ଗରମ ହେଉଛି ଏପଟେ, ଆଉ ଏପଟେ ପଣସ ଛଣା ହେଇଛି। ପଣସ ବେସନ ଫେସନରେ ଗୁଳା ଗୁଳି କରିଦେଇଛୁ। ବେସନରେ ସବୁ ମସଲା ଟିକେ ଟିକେ ପଡ଼ିଲା, ଆଉ ବାକି ଇଏ ପଡ଼ିଲା ଆମର କ'ଣ କହିଲେ ଅଦା ରସୁଣ ଟିକେ ପେଷ୍ଟ ପଡ଼ିଲା। ବାକି ହେଇଛି ତେଲଟା ପକେଇ ଦେଇଛି, ଗରମ ହେଉଛି ତାର ସେ। ଆଉ ପକେଇବା ଏଇନା ପଣସ। ଆଉ ମୋ ଜୀବନରେ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପଣସ ଛାଣୁଛି। ଭାଇ, ବର୍ତ୍ତମାନ ପଣସ ହେଇ ଆସିଲାଣି, ଆଉ ଛଣା ହେବ।
କଣ କହୁଛନ୍ତି କହିଲ ପ୍ରତାପ ଭାଇ, ଯୋଉ ବେଙ୍ଗଲୀ ମାନେ ଯୋଉ ବାଉଁଶ ପାତିଆ ମାରୁଛନ୍ତି, ବାଉଁଶ ପାତିଆ ମାରୁ ସତକଥିଆ ମାରୁଛନ୍ତି।
ଭାଇ ହେରିକା ବର୍ତ୍ତମାନ ଏଠି ଚାଖୁନ୍ତି ପଣସ ଛଣା।
ଯାହା ଭାଇ ଆମର ବହୁତ ଟେଷ୍ଟି ବନେଇଛନ୍ତି ପକୋଡ଼ା, ପଣସ ପକୋଡ଼ା ଖାଇକି ମନ ଖୁସି ହେଇଗଲା ଆଜି। ବହୁତ ବର୍ଷ ପରେ ଖିଆ ହଉଛି ମେଶରେ, ପ୍ରଥମ ଥର ହଉଛି ଆମର ପକୋଡ଼ା। ବଢ଼ିଆ, ବହୁତ ବଢ଼ିଆ ଭାଇ।
ଯୁଆଡ଼େ ସବୁ ଖାଇଦେଇ ପଳେଇଲେ, ବାକି ମୋ କାମ ହେଉଛି ଛାଣିବା। ଆଉ କ'ଣ, ଆମର ଚାଲିଛି ଛଣାଛଣି। ଆଉ ଏପଟେ କିଏ ଆସିଲାଣି? ଇଏ ଭାଇ ଜମା ତେଲ ମସଲା ଖାଉନାହାନ୍ତି, ଆ ଦେହରେ ଯାଉନି। ଆଉ ଭାଇ, ବର୍ତ୍ତମାନ ଲାଷ୍ଟ ହେଉଛି ଆଳୁ ଚିପ୍ସ। ସେଇଟା ଆଳୁ ଚିପ୍ସଟା ପଡ଼ୁଛି। ଆଉ ସେ ଯେଉଁ ପଣସର ଯେଉଁ ଥିଲା ବଳକା ବଳକି ବେସନ, ସେଇଥିରେ ପକେଇକି ଘାଣ୍ଟି ଦେଲି। ଆଉ
ତମ ବ୍ଲଗଟା ବନେଇ ପାଇଲନି?
ବନି ଯାଇଛି ବ୍ଲଗ।
ବନେଇଛ?
ଭାଇ, ଇଏ ହେଉଛି ବର୍ତ୍ତମାନ ଲାଷ୍ଟ ବାରି। ତାପରେ ବାକି ସେପଟେ ଆଉ ବସିଯାଇଛି ପ୍ରେସରରେ ଆମର ଆଳୁ ସିଝା ବସିଯାଇଛି ଖାଇବା ପିଇବା ପାଇଁ ରାତିକି। ଆଉ ଇଏ ଲାଷ୍ଟ ବାରି ହେଇଗଲା, ବାକି ସଇଲା କାମ ସଇଲା। ଅଧଘଣ୍ଟା ଘଣ୍ଟା ହେଲା, ମୁଁ ପୁରା ଏଠି ନଡ଼ା ପଟା ହେଇସାରିଲାଣି।